ଗୁରୁ ସବୁବେଳେ ପ୍ରଥମ, ଖାଲି ଗୁରୁଙ୍କ ଆଖି ଖୋଲିଲେ ହେଲା। ହେ ପ୍ରଭୁ, ତା ମାନେ ଗୁରୁଜୀ କ'ଣ? ନାଇଁ ନାଇଁ ନାଇଁ, ହେ ନାରାୟଣ, ତୁ ଯାହା ଭାବୁଛୁ ସେଇଆ ନୁହଁ। ଗୁରୁଜୀ ଟାଙ୍କେ ଚଢ଼େଇ ଦେଇକି ସ୍କୁଲ ଆଇଛନ୍ତି ଆଉ ତାପରେ ଚେୟାର ଉପରେ ଏମିତି ଶୋଇଛନ୍ତି, ପିଲେ ଡାକିକି ଉଠଉଛନ୍ତି, ସାର୍ ସାର୍ ଉଠ। ହେଲେ ସାର୍ କାହିଁକି ଉଠିବେ? ସତରେ ଆମେ ଶୁଣିଥିଲୁ ଛାତ୍ର ଅବାଟରେ ଗଲେ ଗୁରୁ ତାଙ୍କୁ ବାଟକୁ ଆଣନ୍ତି, ହେଲେ ଏଠି ଗୁରୁଜୀ ହିଁ ଅବାଟକୁ ପଳେଇଛନ୍ତି, ପିଲେ ଭିଡ଼ୁଛନ୍ତି। କି କଥା! ସେଇଥିପାଇଁ ପା ଆମେ ୟାର ନାଁ ଦେଇଛୁ ଫ୍ୟୁଜ୍ ଟିକେ ହଟକେ। ଦେଖ ଭାଇ, ଜନମଙ୍ଗଳ ରାଷ୍ଟ୍ରରେ ମାଗଣା ଶିକ୍ଷା ଆଉ ସ୍ୱାସ୍ଥ୍ୟ ସମସ୍ତଙ୍କର ଅଧିକାର। ହେଲେ ସ୍କୁଲରେ ସାର୍ ନାହାନ୍ତି, ମେଡ଼ିକାଲରେ ଡାକ୍ତର ପଦବୀ ପୂରଣ ହେଉନି। ଆଉ ସେଇଆକୁ ଦୃଷ୍ଟିରେ ରଖିକି ମୂଷା ପଲ ଏଠି ମେଡ଼ିକାଲ ଚଲେଇବାକୁ ଆଇଥିଲେ। ମନେ ପଡ଼ୁନି କି ଏ ଦୃଶ୍ୟ? ଦେଖନ୍ତୁ ବନ୍ଧୁ, ଇଏ ଆମ ସରକାରୀ ମେଡ଼ିକାଲର ହାଲ। ତୁ ଖାଲି ଦେଖେ ମୂଷା ଏଠି କୋଉ ରେଟ୍ରେ ଆଧିପତ୍ୟ ବିସ୍ତାର କରିଛନ୍ତି। ଯୋଉଠି ପେସେଣ୍ଟ ସେଇଠି ମୂଷା ନାଟ, ଯାହାକୁ ଦେଖିକି ଲାଗିଲା ଏଠି ମୂଷାଙ୍କ ନିୟନ୍ତ୍ରଣରେ ମେଡ଼ିକାଲ। ଏବେ ଦେଖିବା ନେତା ହବ ତ ଏମିତି, ଯୋଉଠି ଦେଖିବ ପାଣି ଲାଉ ହେଇ ପଡ଼ିବ। ଆଲୋ କାହିଁକି? ପିଲାଦିନ କଥା ମନେ ପଡ଼ିଗଲା କି? ନା ମୋ ଭାଇ, କଥା କ'ଣ କି, ନେତା ଯାଉଥିଲେ ଟାପୁରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବାକୁ, ହେଲେ ପାଣିରୁ ଉଦ୍ଧାର କରିବାକୁ ଯାଇକି ପାଣିକୁ ଏମିତି ଡରିଲେ, ଶେଷରେ ଉଦ୍ଧାରକାରୀ ଭାଇମାନେ ନେତାଙ୍କୁ ଟେକି ଟେକି ନେଲେ ବୋଟ ଯାଏ। ମଦୁଆ ତ ସବୁବେଳେ ଫ୍ୟୁଜ୍ର ପ୍ରଥମ ପସନ୍ଦ। ଏମିତି ଜଣେ ଶ୍ରେଷ୍ଠ ମଦୁଆ ଆବିର୍ଭାବ ହେଇଥିଲେ, ଯାହାଙ୍କର ନିଷ୍ଠା ଆଉ ମଦ ପ୍ରତି ତାଙ୍କର ଭଲ ପାଇବା ଦେଖିକି ଆକାଶରୁ ଦେବଗଣ ବି ପୁଷ୍ପ ବୃଷ୍ଟି କରିବାକୁ ଭାବିଥିଲେ। ଆଲୋ ଆଲୋ, ଇଏ କ'ଣ? ବନ୍ଧୁ, କଥା କ'ଣ କି, ବେଆଇନ ମଦ ଦୋକାନ ଉପରେ ଚଢ଼ଉ କରିକି ପୋଲିସ ମଦ ଗୁଡ଼ାକ ନଷ୍ଟ କରିଦେଉଥିଲା ତ ସେଇଟା ଭାଇଙ୍କ ଦିହକୁ ସହିଲାନି, ସେ ସିଧା ଭୂଇଁରୁ ମଦକୁ ଶୋଷେଇ ପକେଇଲେ। ଆଉ ତାଙ୍କ ଭଳିଆ ଶୋଷିଲା ଥାଉ ଥାଉ ମଦ ଗୁଡ଼ା ବୋହିକି ନଷ୍ଟ ହେଇଯିବ। ସତରେ ଏଭଳିଆ ଡେଡିକେସନ୍ କାହାର ଅଛି? ଆଉ ଭାଇଙ୍କ ପିଆ ଦେଖିକି ବଡ଼ ବଡ଼ ପିଆଳି ବି ମୁଣ୍ଡ ନୁହେଁ ଦେଲେ ସେତେବେଳେ। ବନ୍ଧୁ, ଏଯାଏଁ ମଣିଷ ଦେଖିଥିଲା ଟଙ୍କା ଲକରର, କାଠ ବାକ୍ସ, ସୋରିଷ ଡବା, ବ୍ୟାଙ୍କ କି ATM କି ପର୍ସରେ, ନହେଲେ କାହାର ଗଦି ତଳେ ବାହାରେ। ହେଲେ ଟଙ୍କା ଖିଆ ସରକାରୀ ବାବୁ ଘରେ ଭିଜିଲାନ୍ସ ଚଢ଼ଉ ହବା ଦେଖି ଏମିତି ଛାନିଆ ହେଲେ ଯେ ଲକ୍ଷ୍ମୀଙ୍କ ଆଡ୍ରେସ୍ ବଦଳେଇ ଦେଲେ। ତାପରେ ତ ବାବୁଙ୍କର ଟଙ୍କା ଲୁଚା ଟେକ୍ନିକଟା 24ରେ ଫୁଲ୍ ହାଇଲାଇଟ୍ ହେଲା। ଆଉ ମାନେ ଭିଜିଲାନ୍ସ ବାଲା ତାପରେ କୋଉ ବାବୁଙ୍କ ଘର ଚଢ଼ଉ କରିଗଲା ବେଳେ ଆଲମିରା ପଛେ ଖୋଜୁଥିଲେ, ବାଥରୁମ୍ ଆଗ ଅଣ୍ଡାଳୁଥିଲେ। ବୁଝିଲେ ନାରାୟଣ, 2024ରେ ଓଡ଼ିଶାରେ ପାଣ୍ଡିଆନ ସନ୍ନ୍ୟାସ ନେବା ଆଉ କଟକ ସଦର ବିଧାୟକଙ୍କର ଇଂଲିଶ ଭାଷଣ ପରେ ଯେଉଁଟା ଅଧିକ ଭାଇରାଲ ହେଉଛି, ତାହା ହେଉଛି ଓଡ଼ିଆ ସାଧବ ପୁଅଙ୍କର ବୋଇତ ଯାତ୍ରା। ମାନେ ସବୁବେଳେ ଓଭରଲୋଡ଼ ଯୋଗୁଁ ଗାଡ଼ି ଆକ୍ସିଡେଣ୍ଟ ହୁଏ, ଡଙ୍ଗା ବୁଡ଼ି ହୁଏ। ଏଥର ସାଧବ ପୁଅ ଓଲଟି ପଡ଼ିଲେ। ସଜବାଜ ହେଇକି ସାଧବ ପୁଅ ବୋଇତରେ ବାହାରିଥିଲେ, ହେଲେ ବୋଇତଟା କେଡ଼ିକି ସାଇଜ ସେଇଟାକୁ ଦେଖିଲେନି, ଆଉ ତାପରେ ବୋଇତ ତାଙ୍କୁ ସାଇଜ କରିଦେଲା। ଆଉ ସବୁ ଦୁଲଦାଲ ହେଇକି ପାଣିରେ ପଇଲେ। ରକ୍ଷା କାହାର କିଛି ହେଇନଥିଲା। ଓଡ଼ିଶା ସାରା ଲୋକେ ଏଇ ଦୃଶ୍ୟକୁ ଦେଖିକି ବହେ ବହେ ହସିଲେ। ବୁଝିଲେ ନାରାୟଣ, ଓଡ଼ିଆ ଅସ୍ମିତାକୁ ନେଇକି ସିନା ବିଜେପି ବାଲା ଇଲେକ୍ସନ ଜିତିଗଲେ, କିନ୍ତୁ ବିଜେଡି ବି ଓଡ଼ିଆ ଅସ୍ମିତା ବଞ୍ଚେଇବାକୁ କମ୍ ପାମ୍ପଡ଼ ବେଲିନି।
ଏଥର ଯୋଡ଼ି ଶଙ୍ଖ, MLA ପାଇଁ, MP ପାଇଁ।
ନବୀନ ବାବୁଙ୍କର ଲୁଙ୍ଗି ପିନ୍ଧିକି ଶଙ୍ଖ ଦେଖା ଭିଡ଼ିଓକୁ ନେଇକି ବିରୋଧୀ ସମାଲୋଚନା କଲା ପରେ ବିଜେଡି ନେତାଙ୍କ ଭିତରେ ଏମିତି ଓଡ଼ିଆ ଅସ୍ମିତା ଭାବ ଜାଗି ଉଠିଲା ଯେ ସେ ପ୍ରେସ୍ ମିଟ୍ରେ ବି ଲୁଙ୍ଗି ଡ୍ୟାନ୍ସ କଲେ। ମାନେ ଲୁଙ୍ଗି ପିନ୍ଧିକି ବାଇଟି ଦେବାକୁ ଆଇଲେ। ଖାଲି ଯାହା ଦୁଃଖ ଏତିକି, ତାଙ୍କର ଦିନେ ନାହିଁ କାଳେ ନାହିଁ ଗମା ପୁନେଇରେ ମାଇ ମାଇ ହେଲା ଭଳିଆ ଆଟିଟ୍ୟୁଡଟା ଲୋକ ଜାଣିଦେଲେ। କ'ଣ କହୁଛୁ ରେ ନାରାୟଣ, ଏବେ ବି କ'ଣ ସେମାନେ ଲୁଙ୍ଗି ପିନ୍ଧୁଛନ୍ତି? ଭାଇ କିଏ ଜାଣି, ସେମାନେ ତ ବାହାରୁ ନାହାନ୍ତି, ଦେଖିବୁ କେମିତି, ଜାଣିବୁ କେମିତି, କହିବୁ କେମିତି? ଦେଖ ଭାଇ, ବିଜେଡି ହାରିବା ପାଇଁ ରାଜ୍ୟ ସାରା ଲୋକ ପାଣ୍ଡିଆନ ବାବୁଙ୍କୁ କେତେ କଥା କହୁଥିବା ବେଳେ ଝାରସୁଗୁଡ଼ା ଲୋକେ କିନ୍ତୁ ସେମିତି କରିନଥିଲେ। ତାଙ୍କୁ ପୋଷ୍ଟର ମାରିକି ବଡ଼ ଧନ୍ୟବାଦ ଦେଇଥିଲେ। ଆଉ ଧନ୍ୟବାଦ ଭଳିଆ ଧନ୍ୟବାଦ ପଢ଼ୁନାହାନ୍ତି, ଭାଜପା ବିଜୟର ସୂତ୍ରଧର ପାଣ୍ଡୁ ଧନ୍ୟବାଦ। ସତରେ ଏମିତି ଧନ୍ୟବାଦ ତୁ ତ ବିଷ ଦେଇଦେବାଟା ଭଲ। ଆଉ କହୁନାହାନ୍ତି, ଏଇଟା ପ୍ରଶଂସା ନା ପିଇନି? ବନ୍ଧୁ, ଏବେ ଦେଖନ୍ତୁ 2024ରେ ବେଷ୍ଟ ଆକ୍ଟିଂ। କ'ଣ କହିଲେ? ସେଇଟା ସିନେମା ବାଲା ଦେବେ, ଆମେ କାହିଁକି ଦେଲୁ? ଭାଇ, ଏ ବର୍ଷ ଏମିତି କିଛି କଳାକାରଙ୍କର କଳା କାରନାମା ସାମ୍ନାକୁ ଆଇଲା, ତାକୁ ଦେଖିକି ଓସ୍କାର ବାଲା ବି ବାଇଆ ହେଇଗଲେ। ମନେ ପଡ଼ୁନି ବୋଧେ, ଦେଖୁନାହାନ୍ତି ଏ ଦୃଶ୍ୟକୁ।
ଆଲୋ ଆଲୋ, ଲୋକ ଗୁଡ଼ା କ'ଣ ଛୋଟେଇ ଛୋଟେଇ ଚାଲୁଥିଲେ, ହଠାତ୍ ଠିକ୍ ହେଇଗଲେ? ହଠାତ୍ କିଛି ଚମତ୍କାର ହେଇଗଲା କି? ନା ମୋ ଭାଇ, କଥା କ'ଣ କି, ଭାଇମାନେ ଆମର ପଇସା ରୋଜଗାର କରିବାର ନୂଆ କାଇଦା କାଢ଼ିଥିଲେ, ନିଜକୁ ଦିବ୍ୟାଙ୍ଗ କରିକି ଟଙ୍କା ମାଗୁଥିଲେ, ହେଲେ ପୋଲିସ ଧରିଦେଲା। ତାପରେ କ୍ୟାମେରା ଆଗରେ ଡେମୋ ଦେଖାଉଛନ୍ତି। ଆଉ ଧନ୍ୟରେ ଧନ୍ୟ ତମ କଳାକୁ। ଭାଇ, ଯାହା କୁହ, ନର୍ଲାର ପୂର୍ବତନ ବିଧାୟକ ଭୂପିନ୍ଦର ସିଂ ସାର୍ଙ୍କ ପାଇଁ 24ଟା ଜମାରୁ ଭଲ ନଥିଲା ମ। ଆଲୋ, ଯାହା ତ ଟିକେଟ୍ ମିଳିଲାନି ମିଳିଲାନି, ଶେଷରେ ସାର୍ ଖେଳିବାକୁ ଆଇଥିଲେ ମଇଦାନକୁ ଯେ ଅବସ୍ଥା କ'ଣ ହେଲା ଟିକେ ଦେଖ। ମାରି ଡାଲା। ହଁ ମୋ ଭାଇ, ସେଠି ତ ଜଣଙ୍କ ଅବସ୍ଥା ଏମିତି ହେଲା, ଏଠି ଟିକେ ଦେଖ। ଆଲୋ ଆଲୋ, କ'ଣ ଭୂମିକମ୍ପ ହେଲା କି? ନା ନାଇଁ ଭାଇ, ଇଏ ପା ବିହାର ମଞ୍ଚ। ଇଲେକ୍ସନ ପ୍ରଚାରରେ ନେତା ଆଇଥିଲେ ବିହାର, ହେଲେ ଏଠି ଯାହା ଲାଗୁଛି ମଞ୍ଚ ତିଆରିରେ ବି ଦୁର୍ନୀତି ହେଇଥିଲା କି କ'ଣ? ଆଉ ତାପରେ ତ କିଏ କାହାକୁ ସମ୍ଭାଳିଲା ଆପଣମାନେ ଦେଖୁଛନ୍ତି। ଆଉ ଏତେ ବଡ଼ ବଡ଼ ହେଭି ୱେଟ୍ ନେତାଙ୍କୁ ଏ ମଞ୍ଚ ପାଣି ପିଏଇ ଦେଇଥିବାରୁ ୟାକୁ 2024ର ଶ୍ରେଷ୍ଠ ମଞ୍ଚର ପୁରସ୍କାରଟା ଦିଆଯାଉଛି। ନାରାୟଣ ମାର୍କାମରା ଫ୍ୟୁଜ୍ର ସେକେଣ୍ଡ କାଟାଗୋରୀ। ସତରେ ନାରାୟଣ, କଥା ରହିଗଲା କାଳ କାଳକୁ। ଏମିତି କିଛି କହିକି ଯିଏ ଫ୍ୟୁଜ୍ର ତାଜ ପିନ୍ଧିଲେ ତାଙ୍କ ମଧ୍ୟରେ ସର୍ବାଗ୍ରେ ରହିଛନ୍ତି ଦ ୱାନ୍ ଆଣ୍ଡ ଓନ୍ଲି 4.5 କୋଟି ଓଡ଼ିଆଙ୍କର ଏକ୍ସ ମଉଡ଼ମଣି, ମାନେ ଏକ୍ସ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ। ଇଲେକ୍ସନ ଜିତିବା ପାଇଁ ସାର୍ ବହୁତ ଯୋଜନା କଲେ, ଯୋଜନାକୁ ରିନ୍ୟୁଆଲ କଲେ, କିନ୍ତୁ ଯୋଜନାର ନାଁ ଠିକ୍ ବେଳକୁ ଭୁଲିଗଲେ। ଏଇ ଯେମିତି BSKY ଯୋଜନା, ତମେ ସିନା BSKY ମନେ ରଖିଛ, ସାର୍ କ'ଣ ମନେ ରଖିଥିଲେ ଦେଖ।
BYK B BYKD।
ରାଣରେ ଭାଇ, ଇଲୋ ଇଏ ଇଲେକ୍ସନ ପ୍ରଚାରକୁ ଆସିକି ଏଇଟା ଭୁଲିଯିବ? ଆଉ ଯେତେବେଳେ ମନେ ନ ପଇଲା ସେତେବେଳେ କଥା କେମିତି ଆଡ଼ଜଷ୍ଟ କଲେ ଟିକେ ଶୁଣନ୍ତୁ।
ଆପଣମାନେ ଖୁସି ତ?
ପୁରା ବାହାରେଇ ଦେଲେ। ଆଉ ସେଠି ସିନା ବାହାରେଇ ଦେଲେ, ହେଲେ କେନ୍ଦ୍ରାପଡ଼ାରେ ଧରା ପଡ଼ିଗଲେ।
କେନ୍ଦ୍ରାପଡ଼ା ବାସୀ ଓ ମତେ ବିଶ୍ୱାସ ଘଟେ।
ସତରେ ସାର୍ ଆମର ବିଶ୍ୱାସଘାତକକୁ ଏତେ ସନ୍ଧି ବିଚ୍ଛେଦ କଲେ ଯେ ଆମ ନାରାୟଣକୁ ବୁଝିବାକୁ ଘଣ୍ଟେ ଲାଗିଗଲା। ହଁ ମୋ ଭାଇ, ତମେ ତାଙ୍କ କଥା କ'ଣ କହୁଛ, ତାଙ୍କୁ ଛାଡ଼, ସିଏ ତ ଓଡ଼ିଆ ଭଲସେ କହିପାରନ୍ତିନି ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ଓଡ଼ିଆ କହୁଥିବା ଲୋକ ପା ଏ ବର୍ଷ ବାଉଳା ହେଇଯାଇଛନ୍ତି। ଏଇ ଦେଖୁନାହାନ୍ତି, ବରମୁଣ୍ଡା ବସ୍ ଷ୍ଟାଣ୍ଡ ଉଦ୍ଘାଟନ କରିବାକୁ ଯାଇକି ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ସାର୍ କ'ଣ କହୁଥିଲେ?
ବାବା ସାହେବ ରାଓ ଭୀମ ସାହେବ ବାବା ଭୀମ ବି.ଆର୍. ଆମ୍ବେଦକରଙ୍କର।
ତେରିକା, ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ନାଁଟା କହିବେ କହିବେ ବୋଲି ହଉଛନ୍ତି, ହେଲେ ସେଇଟା କ'ଣ ହଉଛି?
ବାବା ସାହେବ ରାଓ ଭୀମ ସାହେବ ବାବା ଭୀମ ବି.ଆର୍. ଆମ୍ବେଦକରଙ୍କର।
ବୁଝିଲେ ନାରାୟଣ, ନବୀନ ବାବୁ ଓଡ଼ିଆ ଲୋକ ହେଇକି ତାଙ୍କ କଥା ସିନା ବୁଝି ହେଲାନି, କିନ୍ତୁ ତାଙ୍କ ପାଖ ଲୋକ ଯାହା କହିଥିଲେ ତାକୁ ଶୁଣିକି ଲୋକ ଦିହକୁ ନେଇଗଲେ ଆଉ ପାନେ ଦେଇଦେଲେ। କ'ଣ କହିଲେ ନାରାୟଣ? ସେ ଏମିତି କ'ଣ କହିଥିଲେ କି ଶୁଣୁନାହାନ୍ତି।
ନବୀନ ବାବୁ କାମରେ ନୁହେଁ, କଥାରେ ବିଶ୍ୱାସ କରନ୍ତି। ବାବି ବାବୁ ବି କାମ ବେଶୀ କୁହନ୍ତୁ ନାହିଁ, କଥାରେ ନାହିଁ, କାମରେ ବିଶ୍ୱାସ କରନ୍ତି।
ଆଉ କହୁନାହାନ୍ତି, ୟାକୁ ଶୁଣିଲା ପରେ କିଏ ଆଉ ବିଜେଡ଼ିକି ଭୋଟ ଦେଇଥାନ୍ତା? ସେଇଥିପାଇଁ ଆମ ନାରାୟଣ କହେ, ଯାହା କହିବ ଯାହା କରିବ ଭାବି ଚିନ୍ତିକି କୁହ, ଭାବି ଚିନ୍ତିକି କର।
ନବୀନ ବାବୁ କାମରେ ନୁହେଁ, କଥାରେ ବିଶ୍ୱାସ କରନ୍ତି। ବାବି ବାବୁ ବି କାମ ବେଶୀ କୁହନ୍ତୁ ନାହିଁ, କଥାରେ ନାହିଁ, କାମରେ ବିଶ୍ୱାସ କରନ୍ତି।
ବୁଝିଲେ ନାରାୟଣ, ଲୋକ ଭୋଟ ଦିଅନ୍ତୁ କି ନ ଦିଅନ୍ତୁ, ଆମ ପ୍ରବୀଳା ମାଉସୀ କିନ୍ତୁ ଇଲେକ୍ସନ ହବାର ବହୁତ ଦିନ ପୂର୍ବରୁ କ'ଣ ଦେଖିଥିଲେ କେଜାଣି ପାଣ୍ଡିଆନଙ୍କ ଭିତରେ, ତାଙ୍କୁ ସିଧା ମୁଖ୍ୟମନ୍ତ୍ରୀ କରିଦେଇଥିଲେ।
ବହୁତ ସୁବିଧା କଲେ ଆମର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ।
ହଁ, ଅବଶ୍ୟ ମାଉସୀଙ୍କର ବି ଦୋଷ କ'ଣ, ସେତେବେଳେ ତ ସେମିତି ଚାଲିଥିଲା। ଆଉ ବରଂ କୁହ ମାଉସୀ ଏତିକି କହିଥିଲେ ବୋଲି ତାଙ୍କ କଥା କାଳ କାଳକୁ ରହିଗଲା। କଥା କ'ଣ କି ଆଜ୍ଞା, ଆମ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ବା ସିଏ କ'ଣ କହିଲା ଭଳିଆ କହିଛନ୍ତି କି? ଯାହା କହିଲେ କହିଲେ, ସମ୍ବିଧାନ ଦିବସ ସଭାରେ କ'ଣ କହିଥିଲେ ଟିକେ ଶୁଣ।
ଆଜି ନଭେମ୍ବର 26 ତାରିଖ ସ୍ୱାଧୀନତା ଦିବସ।
ହେଇ, ଏଠି ବି କୋଉ କୋଉ କ'ଣ କହିଦେଇଥିଲେ ଶୁଣ।
ଉତ୍କଳମଣି ମଧୁସୂଦନ ଦାସଙ୍କର ମଧ୍ୟ ଏ ଅଞ୍ଚଳରେ ଜନ୍ମଲାଭ ସେ କରିଥିଲେ।
ହଁ ରେ ନାରାୟଣ, ବଡ଼ ବଡ଼ ଲୋକଙ୍କର ଏମିତି ଛୋଟ ଛୋଟ ଭୁଲ ସବୁ ହୁଏ, ବରଂ ଭୁଲ ଭିତରେ ତୁ ବି ନିଜ କନଫିଡେନ୍ସକୁ ଲୁଜ୍ କରନି। ଆଉ ସେତିକି କନଫିଡେନ୍ସ ଥିଲେ ବୋଲି ବାଲିଯାତ୍ରା ଭଳିଆ ମଞ୍ଚରେ ଠିଆ ହେଇକି ଆମ କଟକ ସଦର ବିଧାୟକ ପ୍ରକାଶ ଭାଇ ଇଂଲିଶ କହିଦେଲେ ନା ଆଉ।
People of the Cuttack, 7, 8 days, don't have the food in home and it come here and have the food and buy the and engage the all transaction of trade.
ଆଉ ତାପରେ ତ ବାଲିଯାତ୍ରା ଠୁଙ୍କା ପୁରୀଠୁ ବି ଅଧିକ ଚର୍ଚ୍ଚା ଭାଇଙ୍କର ଇଂଲିଶର ହେଇଛି। ଆଉ ପ୍ରଶ୍ନ ଥିବ ଗୋଟେ, ଉତ୍ତର ଆସିବ ଆଉ ଗୋଟେ। ସେଇ କଳାରେ PhD କରିଛନ୍ତି ଆମର ଏକ୍ସ MP Tathagata ସାରେ। ଆସୁନାହାନ୍ତି, ସାମ୍ବାଦିକ ବିଜେପି ଜିତିବା ଆଉ ବିଜେଡି ହାରିବା ଉପରେ ପ୍ରଶ୍ନ କରୁଛନ୍ତି, ହେଲେ ସିଏ କ'ଣ ଉତ୍ତର ଦେଲେଣି?
ଏ ଯେଉଁ ନାଲି ପିମ୍ପୁଡ଼ି ସବୁ ଆପଣ ଦେଖିଛନ୍ତି, ଆପଣ ଟିକେ ଯଦି ଚନ୍ଦକା ପଟକୁ ଯିବେ, ନାଲି ପିମ୍ପୁଡ଼ି ଥାଆନ୍ତି, ସେ କାମୁଡ଼ି ଦିଅନ୍ତି, ଟିକେ ବିନ୍ଧେ ବିନ୍ଧେ, ମାନେ ବେଳେବେଳେ ଲାଗିବ ଯେ ଗୋଡ଼ଟା ଉଠେଇ ପାରିବେନି, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ସେ ନାଲି ପିମ୍ପୁଡ଼ିଟି ଠୋ ହେଇକିରି ମରିକି ପଡ଼ିଛି। ସୋ ଆମେ ସେଗୁଡ଼ାକ ନା ନାଲି ପିମ୍ପୁଡ଼ି କଥାକୁ କାହିଁକି ଯିବା, ଖରାଟା ଜୋର ହେଉଛି। ଆଉ
ସତରେ ଏଇଭଳିଆ କଥା ଯୋଗୁଁ ତ ହିଁ ତଥାଗତ ବାବୁ ଆମର ଫ୍ୟୁଜ୍ର ହେଡ଼ଲାଇନ୍ସ ହେଇଯାଆନ୍ତି। ଭାଇ, ନେତା ତ ନେତା, ଇଏ ଇଲେକ୍ସନ ଟାଇମ୍ରେ ଆମ ଭୋଟର କ'ଣ କମ୍ କଥା କହିଛନ୍ତି କି?
ଶଙ୍ଖ କାହାର?
ଶଙ୍ଖ ହେଉଛି ଆର ମୋଦିର।
ମୋଦିର।
ଏ ମୋଦି, ଇଏ ମୋଦି ନାଇଁ ନାଇଁ ନାଇଁ, ମିଛଟା କହିବି।
ଆଚ୍ଛା।
ମୋଦି ଦଉଛି ଆମକୁ, ନବୀନ ଖାଲି ଏକର ସେକର ହଉଛି।
ଏକର ସେକର ହଉଛି।
ବୁଢା ନବୀନ ଚାଲି ପାରୁନି।
ହେଇଥିବ, ଖାଲି ଏକର ବୁଢା ହେଇକି ଚାଲି ପାରୁନି, ଏକର ସେକର ହଉଛି।
କାହାର ଖାଉଥିଲେ, କାହାର ଗୁଣ ଗାଉଥିଲେ। ଭାଇ, କଥାର କଥା ପଡ଼ିଛି, ଆଉ ତା ଭିତରେ ଯାଜପୁର ନେତାଙ୍କ କଥା ପଡ଼ିବନି? ଶୁଣ, ଆମ ବବି ଭାଇ କ'ଣ କହିଥିଲେ।
ଗଣତନ୍ତ୍ରରେ ବିଜୁ ଜନତା ଦଳ କେବେ ବିଶ୍ୱାସ କରେ ନାହିଁ। ଗଣତନ୍ତ୍ରରେ ବିଜୁ ଜନତା ଦଳ କେବେ ବିଶ୍ୱାସ କରେ ନାହିଁ।
ଓ, କ'ଣ ନ କହିଲ ମୋ ଭାଇ?
କେବେ ବି ଏଟା
ନାଇଁ ନାଇଁ ଆଜ୍ଞା, ଭାଇ ଆମର କୋଉ କୋଉ କହିଯାଇଥିଲେ, ଆଉ ସେଇଥିପାଇଁ ଆମେ କହୁଛୁ, ଯାହା କହିବ ଭାବିଚିନ୍ତି କହିବ।
ଗଣତନ୍ତ୍ରରେ ବିଜୁ ଜନତା ଦଳ କେବେ ବିଶ୍ୱାସ କରେ ନାହିଁ, ଆଉ ବିଶେଷ କରି ମୋ ପରିବାର।